ବାହାଲିଂ ଶିକ୍ଷୟିତ୍ରୀ ହତ୍ୟା ମାମଲା ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ବଡ଼ ଖୁଲାସା। କହିଲେ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ରାୟପୁର ଘରେ ହୋଇଥିଲା ବୈଠକ। ସେପ୍ଟେମ୍ବର 20ରୁ 23 ପର୍ଯ୍ୟନ୍ତ ଗୋବିନ୍ଦ ମମିତାଙ୍କ ମଧ୍ୟରେ ହୋଇଥିଲା ବୁଝାମଣାର ଉଦ୍ୟମ। ରାଜଧାନୀରେ ଚାଞ୍ଚଲ୍ୟ, ଘରେ ପଶି ମା ଝିଅଙ୍କୁ ଛୁରାମାଡ଼। ଶୈଳଶ୍ରୀ ବିହାରରେ ମହିଳା ବେଶରେ ଆସି ପଡ଼ୋଶୀ ଯୁବକର ଅଭାବନୀୟ କାଣ୍ଡ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଡିସିପି କହିଲେ, ପାରିବାରିକ କଳହ କାରଣ। ବାରରେ ରହିପାରିବେନି ବାଉନ୍ସର, ନିଯୁକ୍ତି ଉପରେ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ସ୍ୱୀକୃତିପ୍ରାପ୍ତ କମ୍ପାନୀ କର୍ମଚାରୀଙ୍କୁ ବାଉନ୍ସର ରଖିବା ପାଇଁ ଗାଇଡଲାଇନ ସ୍ଥାନୀୟ ପୋଲିସକୁ ଜଣାଇବେ ବାର ମାଲିକ। ଦରବୃଦ୍ଧି ପ୍ରତିବାଦରେ ଆଜି ବି ରାଜରାସ୍ତାରେ ବିଜୁ ଜନତା ଦଳ। ନିର୍ବାଚନ ମଣ୍ଡଳୀ ସ୍ତରରେ ନେତା ଓ କର୍ମୀଙ୍କ ଆନ୍ଦୋଳନ। କେନ୍ଦ୍ରର ଅବିଚାର ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ପ୍ରଦାନ। ସେପଟେ ଆସନ୍ତା 5ରୁ 7 ଯାଏଁ ସବୁ ପେଟ୍ରୋଲ ପମ୍ପ ଆଗରେ ବିଜୁ ଯୁବ ଛାତ୍ର ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା କଂଗ୍ରେସ କଳି। ସଭ୍ୟ ସଂଗ୍ରହ ଦିବସ ଅବସରରେ ପିସିସି ସଭାପତିଙ୍କୁ ବିଧାୟକ ତାରା ବାହିନୀପତିଙ୍କ ଟାର୍ଗେଟ। କହିଲେ, ଫାଇଲ ନୁହେଁ, ଫିଲ୍ଡରେ କାମ କରୁଥିବା ଲୋକଙ୍କୁ ଦିଆଯାଉ ଗୁରୁତ୍ୱ। କଂଗ୍ରେସ ପ୍ରଭାରୀଙ୍କ ସଫେଇ, ଦଳରେ ନାହିଁ ବିଶୃଙ୍ଖଳା। ଏଥର ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର। ଆସିଲା ହାଇକୋର୍ଟଙ୍କ ଅନୁମତି। ରାତି 8ଟାରୁ 10ଟା ଯାଏଁ ପିଏସ୍ଓ ଅନୁମତି ପ୍ରାପ୍ତ କ୍ରାକରକୁ ଅନୁମୋଦନ। ଡିଲର ସଂଘ ଆଶ୍ୱସ୍ତ। ରାଜ୍ୟରେ କାଲିଠୁ ଘର ଘର ଦସ୍ତକ ଟିକାକରଣ। ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜି ଖୋଜି ଦିଆଯିବ ଭ୍ୟାକ୍ସିନ। ତେଣେ ଟିକାକରଣରେ ଓଡ଼ିଶା ଛୁଇଁଲା ଆଉ ଏକ ମାଇଲଖୁଣ୍ଟ। ଦିଆଗଲାଣି 3.5 କୋଟି ଡୋଜ୍। ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। 2013 ପାଟନା ଗାନ୍ଧୀ ମଇଦାନ ସିରିଏଲ ବ୍ଲାଷ୍ଟ ମାମଲା, ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଲେ ପାଟନା ଏନ୍ଆଇଏ କୋର୍ଟ। ଦୁଇ ଜଣଙ୍କୁ ଆଜୀବନ, ଦୁଇ ଜଣଙ୍କୁ 10 ବର୍ଷ, ଜଣଙ୍କୁ 7 ବର୍ଷ ଜେଲ୍। ମୋଦିଙ୍କ ରାଲି ସ୍ଥଳରେ ହୋଇଥିଲା ବ୍ଲାଷ୍ଟ, ଯାଇଥିଲା 6 ଜୀବନ। ଦୀପାବଳିରେ ଶ୍ରୀମନ୍ଦିର ଆଗରେ ବଡ଼ ବଡ଼ୁଆ ଡାକ ମନା। ଜାରି ହେବ 144 ଧାରା, ଜଳିବନି କାଉଁରିଆ କାଠି। ପୁରୀବାସୀଙ୍କ ପାଇଁ ଆଜିଠାରୁ ଖୋଲିଲା ପଶ୍ଚିମ ଦ୍ୱାର। କୋଭିଡ କଟକଣାରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବନ୍ଦୋବସ୍ତ।